ମେସିନ୍ କରୁଛି ମନରେଗା କାମ। ମନରେଗାରେ ମହାଦୁର୍ନୀତି। ବିନା ଫଳକରେ କାମ ପରେ 5 ଲକ୍ଷ ହରିଲୁଟ୍। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କମ୍ପସଲା ପଞ୍ଚାୟତ ଶାଳଖମଣ ଗ୍ରାମରୁ। ଶାଳଖମଣ ମଶାଣି ପୋଖରୀ ଖନନ ନାମରେ 5 ଲକ୍ଷ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସେହିପରି କାର୍ଯ୍ୟ ଆରମ୍ଭ ଓ କାର୍ଯ୍ୟ ଶେଷ ତାରିଖ ମଧ୍ୟ ଫଳକରେ ଉଲ୍ଲେଖ ହୋଇନାହିଁ। ସେହିଭଳି କେତେ ସଂଖ୍ୟା ଶ୍ରମିକ ନିୟୋଜିତ କରାଯିବ ତାହା ମଧ୍ୟ ଲେଖାଯାଇନାହିଁ। ଆଉ ଶ୍ରମିକଙ୍କୁ କାମ ନ ଦିଆଯାଇ ମେସିନ୍ ଦ୍ୱାରା କରାଯାଇଛି କାମ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଆଗରୁ କାମ କରିଥିଲୁ, ହେଲେ ଏବେ କାମ ହେଉଛି। ଆଉ ଏବେ ତ ଗାଡ଼ିରେ କରୁଛନ୍ତି ସେମାନେ ବଡ଼ ବଡ଼ିଆ ଲୋକ, ଆଉ ଆମେ ତ କାମ ଏବେ ପାଉନୁ। ଆଉ କ'ଣ କାମ କରିବୁ? କାମ କାହିଁ କାମ ମିଳୁଛି? ମିଳୁଥିଲେ ଆଉ କ'ଣ କରୁନୁ ହେତୁ ଆମେ ଏଇ ଘରେ ବୁଲେଇ ହେଉଛୁ, କାମ ବା କରୁନୁ।
କାମ ଆଜ୍ଞା ତ ଆମ ଗାଁରେ କାମ ମିଳୁନି ଆମକୁ। ଆଉ ଯେଉଁ ସରକାର ତ ଯେଉଁ ଫଳେଇ ନେଉଛି ଯେଉଁ ମେସିନ୍ ପଟେ, ଆଉ ଆମେ କହିବୁ କି? ଆଉ ଆମେ ତ କାମ ମିଳୁନି।
ଶ୍ରମିକଙ୍କୁ ମିଳିଲାନି, ମେସିନ୍ ଦ୍ୱାରା କାମ କରାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ। ଆଉ ଦୁର୍ନୀତି ସମ୍ପର୍କରେ ଟେର୍ ପାଇନାହାନ୍ତି ବିଡିଓ। ତେବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ କହି କଥାକୁ ଏଡ଼ାଇ ଯାଇଛନ୍ତି ଛେଣ୍ଡିପଦା ବିଡିଓ।
ନା, ମୁଁ ତ ସେ ମେସିନ୍ରେ ବୋଲି ମୋ ପାଖେ ଇନଫର୍ମେସନ୍ ନାହିଁ। ମୁଁ ନିଜେ ଇନକ୍ୱାରି କରିବି। ଯଦି ମେସିନ୍ ଆପଣ କହୁଛନ୍ତି ମେସିନ୍ରେ ଲାଗିଛି, ମୁଁ ନିଶ୍ଚିତ ଭାବରେ ତଦନ୍ତ କରି ବ୍ୟବସ୍ଥା କରିବି। ଆଉ NRGS ଲୋକଙ୍କ ପାଇଁ ଏବେ ଅଛି NRGS programme. ଆମେ ଲୋକଙ୍କୁ ଯଦି କାମ ଦେଇପାରିବାନି ହେଲେ ଅସୁବିଧା ହେବନି। ସେଥିପାଇଁ ଆମେ NRGS ବହୁତ ସବୁଠି ଟେକଅପ୍ କରିଛୁ, ଲୋକମାନେ ରୋଜଗାର କରିବେ ବୋଲି। NRGS ଲୋକମାନଙ୍କର, ଲୋକମାନଙ୍କ ପାଇଁ, ସେମାନେ ନିଶ୍ଚିତ ଭାବରେ କାମ ପାଇବେ। ଆଉ ଯଦି ଏଇ ଆପଣ କହୁଛନ୍ତି କମ୍ପ୍ଲେନ୍ ଆସିଛି ବୋଲି, ମୁଁ ତା'ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଯିବି।
ଗୋଟିଏ ପଟେ କରୋନା କାଳରେ ଶ୍ରମିକଙ୍କୁ କାମ ଯୋଗାଇବାକୁ ସରକାର ଯୋଜନା କରୁଛନ୍ତି, କିନ୍ତୁ ଅନ୍ୟପଟେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମିଲିଭଗତ ଯୋଗୁଁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ
Argus news app.
Google Play Store କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ।
ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ଲାଇଭ୍ ବୁଲେଟିନ୍, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ।
ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ।
ତେବେ ଡେରି କାହିଁକି?
ଆଜି ହିଁ ଡାଉନଲୋଡ୍ କରନ୍ତୁ
ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ ଲୋକଙ୍କ ସାଥିରେ।
ଅର୍ଗସ୍ ସବୁବେଳେ